ତେବେ ପ୍ରଥମେ ବାଲେଶ୍ୱରକୁ ଯିବାକୁ ଚାହିଁବି। ବାଲେଶ୍ୱର ବନ୍ଦର ପ୍ରଭାବ କେମିତି ରହିଛି? ରଶ୍ମିରଞ୍ଜନ, କ'ଣ ବର୍ତ୍ତମାନ ସେଠାକାର ସ୍ଥିତିକୁ ଆପଣ ଦେଖୁଛନ୍ତି? ପ୍ରଭାବ ବନ୍ଦର କେମିତି ରହିଛି ଏବଂ କ'ଣ ଦାବି ରହିଛି? ସ୍ଥିତି ବର୍ତ୍ତମାନ ବାଲେଶ୍ୱର କ'ଣ କହୁଛି?
ଦେଖନ୍ତୁ ସ୍ନିଗ୍ଧା, ଯେ ବାଲେଶ୍ୱରରେ ମଧ୍ୟ ଆମେ ଦେଖୁଛୁ ଯେ ସର୍ବଭାରତୀୟ ବ୍ୟବସାୟିକ ମହାସଂଘ ତରଫରୁ ଯେଉଁଭଳି ଭାବରେ ବନ୍ଦ ଡାକରା ଦିଆଯାଇଛି, ତାର ପ୍ରଭାବ ମଧ୍ୟ ଆଂଶିକ ଭାବରେ ପଡ଼ିଛି। ଯଦିଓ କିଛି କାଁ ଭାଁ ଦୋକାନ ବଜାର ଆମେ ଦେଖୁଛୁ ଖୋଲିଛି। ତେବେ ବାଲେଶ୍ୱର ବସଷ୍ଟାଣ୍ଡ ଅଞ୍ଚଳର ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ ଯେ ଯାନବାହନ ଚଳାଚଳ ତ କରୁଛି ଏବଂ ତା ସହିତ ଯେଉଁ ଲୋକମାନେ, ସାଧାରଣ ଯାତ୍ରୀମାନେ ହୁଅନ୍ତୁ, ସେମାନେ ମଧ୍ୟ ଅନେକାଂଶ ଯିବା ଆସିବା କରୁଛନ୍ତି। କିନ୍ତୁ ଅଧିକାଂଶ ସମୟରେ ଆମେ ଦେଖୁଛୁ ଯେ ଯେହେତୁ ଯାତ୍ରୀ ହେଉନାହାନ୍ତି, ସେଥିପାଇଁ ବସ୍ ମଧ୍ୟ ଚଳାଚଳ କରୁନଥିଲା। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେ ବସ୍ ଷ୍ଟାଣ୍ଡର ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି, ବସ୍ ମଧ୍ୟ କିଛି ମାତ୍ରାରେ ଚଳାଚଳ କରୁଛି। କାରଣ ଯଦି ଅଖ ଚକ ଜାମ୍ କରାଯାଇଥିଲା ଏବଂ ସର୍ବଭାରତୀୟ ବ୍ୟବସାୟିକ ସଂଘର ଡାକରାରେ ପରିବହନ ସେବାକୁ ମଧ୍ୟ ବାଧାପ୍ରାପ୍ତ ହେବ ବୋଲି କୁହାଯାଉଥିଲା, ସେଭଳି ବିଶେଷ ପ୍ରଭାବ ପଡ଼ିଥିବା ଆମେ କାହିଁ ଅନୁମାନ କରିପାରୁନାହୁଁ। ତେବେ ଏ ସମ୍ପର୍କରେ କଥା ହେବା, କ'ଣ ଆଜି ଏଠି କେମିତି କ'ଣ ଅଛି, ବନ୍ଦ ପ୍ରଭାବ କେମିତି ପଡ଼ିଛି ଜାଣିନାହାନ୍ତି? ଦେଖନ୍ତୁ, ବନ୍ଦର ପ୍ରଭାବ କେମିତି ପଡ଼ିଛି ସେ ସମ୍ପର୍କରେ ମଧ୍ୟ ଲୋକଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ମୁଁ ଚେଷ୍ଟା କରୁଛି, କିନ୍ତୁ ଯଦି ହେବ ତ ସେ ସମ୍ପର୍କରେ ମୁଁ ଅଧିକ ଜଣେଇବି। ତେବେ ଯେଉଁ ବନ୍ଦର ପ୍ରଭାବ ଦେଖୁଛନ୍ତି, ଦୋକାନ ବଜାର କାଁ ଭାଁ ବନ୍ଦ ରହିଛି, ଦୋକାନ ବଜାର କିଛି ଦୋକାନ ଖୋଲିଛି ଏବଂ ତା ସହିତ ଯାନବାହନ ଚଳାଚଳ ମଧ୍ୟ କରୁଛି। ତେବେ ବାଲେଶ୍ୱର ବସ୍ ଷ୍ଟାଣ୍ଡରେ ଗାଡ଼ି ଚଳାଚଳ ଯଦିଓ ସ୍ୱାଭାବିକ ଭାବରେ କରୁଛି, କିନ୍ତୁ ସବୁ ଗାଡ଼ି ଯେଉଁ ଏକ୍ସପ୍ରେସ୍ ଗାଡ଼ି ଗୁଡ଼ିକ ତାହା ମଧ୍ୟ ଚଳାଚଳ କରୁନାହିଁ। ଆଜ୍ଞା, କୋଉଠି ଆପଣଙ୍କର, କେମିତି ଗାଡ଼ି ଚଳାଚଳ କରୁଛି ଆଜି?
ଆଜି ତ ଗାଡ଼ି ସବୁ ବସ୍ ସବୁ ବନ୍ଦ ଅଛି, ଆଉ ଆମେ ଯିବା ପାଇଁ ବହୁତ ହଇରାଣ ହଉଛେ।
ଆଜ୍ଞା, କୁଆଡ଼େ ଯାଇଥାନ୍ତେ, ଅପେକ୍ଷା କରିଛନ୍ତି?
ଏ ବର୍ତ୍ତମାନ ମୁଁ ଯାଇଥାନ୍ତି ଭଦ୍ରକ, ଆଉ ବର୍ତ୍ତମାନ ତ ବସ୍ ତ ସବୁ ବନ୍ଦ ଅଛି, ଯାଇପାରିବିନି, ଆଉ ପଳେଇବି ଘରକୁ।
କିଛି ଗାଡ଼ି ଆମେ ଦେଖୁଛୁ ଯେ ଚଳାଚଳ କରୁଛି, ଲୋକାଲ ଗାଡ଼ି, କିନ୍ତୁ ଯୋଉ ଦୂର ଦୂରାନ୍ତ ଗାଡ଼ି ଯେମିତି ଭଦ୍ରକ ହଉ, କଟକ, ଭୁବନେଶ୍ୱର ହଉ, ଏସବୁ ଗାଡ଼ି ଗୁଡ଼ିକ ବର୍ତ୍ତମାନ ବନ୍ଦ ରହିଛି। ଆ ଦ୍ୱାରା ଆପଣଙ୍କ ମାନଙ୍କ ଭଳି ଯୋଉ ଯାତ୍ରୀମାନେ ଅଛନ୍ତି, ସେମାନେ କେମିତି ହଇରାଣ ହଉଛନ୍ତି?
ଆଜି ବହୁତ ଅସୁବିଧା ସମ୍ମୁଖୀନ ହଉଛେ। ଆଜି ଆମର ଯେ ସବୁ ଦୋକାନ ବଜାର ସବୁ ବନ୍ଦ ଅଛି, ଗାଡ଼ି ଘୋଡ଼ା ସବୁ ବନ୍ଦ ଅଛି।
କେତେ ସମୟ ଧରି ଆପଣ ଅପେକ୍ଷା କଲେଣି ବସ୍ ଷ୍ଟାଣ୍ଡରେ?
ମୁଁ ତ ବର୍ତ୍ତମାନ ଆସିଛି, ବର୍ତ୍ତମାନ ବସ୍ କିଛି ନାହିଁ, ତାପରେ ଖୋଲିଲା ପରେ ମୁଁ ଯିବି, ନହେଲେ କାଲିକି ଯିବି।
ଦେଖନ୍ତୁ, କ୍ୟାମେରାମ୍ୟାନ ଅବିନାଶଙ୍କୁ କହିବି ପୁରା ଚିତ୍ର ଦେଖିବା ପାଇଁ ଚାହିଁବେ। ତେବେ ଯେଉଁଭଳି ଯାତ୍ରୀମାନେ ଏଠି ହଇରାଣ ହରକତ ହେଉଛନ୍ତି ବାଲେଶ୍ୱର ବସ୍ ଷ୍ଟାଣ୍ଡରେ, ସେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି।
ରଶ୍ମିରଞ୍ଜନ, ଯାତ୍ରୀମାନଙ୍କର ପ୍ରତିକ୍ରିୟା ଆପଣ ନେଉଥିଲେ, ଯୋଉଠି ଆମେ କହିବା ପରିବହନ କ୍ଷେତ୍ରରେ ଯାହା ଆମେ ଦେଖୁଛୁ କି ସେତେଟା ପ୍ରଭାବିତ ହୋଇନାହାନ୍ତି, ଯାତାୟାତ କ୍ଷେତ୍ରରେ ସେତେଟା ପ୍ରଭାବିତ ହୋଇନାହାନ୍ତି।
ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ବନ୍ଦ ରହିଛି।
ବ୍ୟବସାୟିକ ପ୍ରତିଷ୍ଠାନ କଥା ଯଦି କହିବା ବା ମାର୍କେଟ ସକ୍ରିୟ କେତେ ରହିଛି ବର୍ତ୍ତମାନ ବାଲେଶ୍ୱରରେ, ବନ୍ଦର ପ୍ରଭାବ ମାର୍କେଟ ଉପରେ କେମିତି ପଡ଼ିଛି?
ଦେଖନ୍ତୁ, ବନ୍ଦର ପ୍ରଭାବ ମାର୍କେଟ ଉପରେ ମଧ୍ୟ ପଡ଼ିଛି। ଯଦିଓ ବାଲେଶ୍ୱରରେ ଯେଉଁ ମୁଁ ଯଦି କହିପାରିବି ଯେ ପାଖାପାଖି 15,000 ବ୍ୟବସାୟୀ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି, ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ବନ୍ଦ ରହିଛି। ତେବେ ସେ ସମ୍ପର୍କରେ କଥା ହେବା, ମୋ ସହିତ ଜଣେ ବ୍ୟବସାୟୀ ଅଛନ୍ତି ଏବଂ ସେ ମଧ୍ୟ ଏଇ ସହରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଏବଂ ତାଙ୍କ ସହିତ ଯେଉଁମାନେ କର୍ମଚାରୀମାନେ ମଧ୍ୟ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜି ଆଗେ ଆମେ ଦେଖୁଛୁ ଆପଣଙ୍କ ଯେଉଁ ହୋଣ୍ଡା ସୋରୁମ୍ ଅଛି ବାଲେଶ୍ୱର ମଧ୍ୟ, ସେ ସୋରୁମ୍ ମଧ୍ୟ ବନ୍ଦ ରହିଛି। ତା ସହିତ ଆମେ ଦେଖୁଛୁ ବିଭିନ୍ନ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି। ଏ ଯେଉଁ ଆପଣମାନେ ସିଧାସଳଖ ଭାବରେ ଏଥିରେ ସାମିଲ ହୋଇଛନ୍ତି, ଏ ପ୍ରକୃତ କାରଣ କ'ଣ?
ନା, ଯୋଉ ବନ୍ଦ ହେଇଛି ଜିଏସଟିର ସରଳୀକରଣ କରିବା ପାଇଁ। ଜିଏସଟି ଗୋଟେ ଭଲ ଜିନିଷ ଅଛି, ଯୋଉ ସରଳୀକରଣ କରିପାରୁନାହାନ୍ତି ସରକାର। ସରଳୀକରଣ କଲେ ହିଁ ଆପଣ ଛୋଟ ବ୍ୟବସାୟୀ ସେମାନେ ହିଁ ଲାଭବାନ ହେବେ। ଯୋଉଟାକି ଆପଣଙ୍କର ଏଇ ଯୋଉ ଫେଷ୍ଟା, ଏ ଯୋଉ ଫୁଡ କର୍ପୋରେସନ ଇଏର ଯୋଉ ନାମାଙ୍କନ କରାଯାଉଛି, ଯୋଉଟାକି ଆପଣଙ୍କର ଯେମିତି ଆମ ହେଲମେଟ ଧରନ୍ତୁ, ହେଲମେଟର ଯେମିତି ଆଇଏସ୍ଆଇ ବ୍ରାଣ୍ଡ, ସେମିତି ଫୁଡର ଗୋଟେ ଆପଣଙ୍କର ସରକାରଙ୍କ ତରଫରୁ ଗୋଟେ ଯୋଉଟା ଅଛି ମାନଦଣ୍ଡ କରାଯାଉଛି। ସେମାନେ ଯୋଉ ଟାଇପର ଯୋଉ ଟ୍ୟାକ୍ସଟାକୁ ବହୁତ କମ୍ପ୍ଲିକେଟେଡ କରିଦେଇଛନ୍ତି।
କିନ୍ତୁ ଏ ସମ୍ପର୍କରେ ମଧ୍ୟ ବାରମ୍ବାର ଆଲୋଚନା ହେଇଛି, ବାରମ୍ବାର ସଂଶୋଧନ ମଧ୍ୟ ହେଇଛି, 930 ଥର ସଂଶୋଧନ ସରିଲାଣି ଜିଏସଟି, ତାପରେ ବି ସରଳୀକରଣ ହେଇପାରୁନି।
ନା, ସେଟା ସରକାରଙ୍କର ଲାକୁନା ରହିଛି, ସରକାରଙ୍କର ଲାକୁନା ରହିଛି ନିହାତି।
ମୁଁ ଅଟକା ପାଇଁ ଚାହିଁବି। ଦେଖନ୍ତୁ, ବାଲେଶ୍ୱର ଚିତ୍ର ମୁଁ ଆପଣ ଦେଖାଉଥିଲି, ବ୍ୟବସାୟିକ ମାନଙ୍କର ପ୍ରତିକ୍ରିୟା ନେଉଥିଲି, ତା ସହିତ ଯାତ୍ରୀମାନେ ମଧ୍ୟ ଯେଉଁ ହଇରାଣ ହରକତ ହେଉଥିଲେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲି। ଯଦିଓ ଯାନବାହନ, ବଡ଼ ବଡ଼ ଯାନବାହନ ଚଳାଚଳ ବନ୍ଦ ରହିଛି, ବ୍ୟବସାୟିକ ପ୍ରତିଷ୍ଠାନ କିଛି ମାତ୍ରାରେ ବନ୍ଦ ରହିଛି, କିନ୍ତୁ ତାପରେ ବି ଆମେ ଦେଖୁଛୁ ଯେ ସାଧାରଣ ଯାତ୍ରୀମାନେ ହଇରାଣ।
ନିଶ୍ଚିତ ଭାବରେ ପ୍ରଭାବ କୋଉଠି ନା କୋଉଠି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ବାଲେଶ୍ୱରରେ ଏବଂ ବ୍ୟବସାୟୀଙ୍କର କ'ଣ ଦାବି ରହୁଛି ଆଜି ବନ୍ଦ ଡାକରାକୁ ନେଇକି, ସେ ସମ୍ପର୍କରେ ମଧ୍ୟ ଆମର ପ୍ରତିନିଧି ରଶ୍ମିରଞ୍ଜନ ଦାସ ସବିଶେଷ ସୂଚନା ଦେଉଥିଲେ। ଧନ୍ୟବାଦ ରଶ୍ମିରଞ୍ଜନ ସବିଶେଷ ଆଲୋଚନା ପାଇଁ। ତେବେ ଲାଇଭ୍ ଆମ ସହିତ ମଧ୍ୟ ଅର୍ଚ୍ଚନା ଶତପଥୀ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ଭୁବନେଶ୍ୱରରେ ବନ୍ଦର ପ୍ରଭାବ ଅର୍ଚ୍ଚନା କେମିତି ଦେଖୁଛନ୍ତି? ମାର୍କେଟ କଥା କହିବା, ବ୍ୟବସାୟୀ ଯେଉଁ ରହିଛନ୍ତି ସେମାନଙ୍କର କ'ଣ ଦାବି ରହିଛି ଏବଂ ଯାତ୍ରୀମାନେ ମଧ୍ୟ କେତେ ମାତ୍ରାରେ ପ୍ରଭାବିତ ହେଉଛନ୍ତି, କ'ଣ ସବିଶେଷ ସୂଚନା ଆସୁଛି ଭୁବନେଶ୍ୱରରୁ?
ଦେଖନ୍ତୁ, ଆପଣ ଯଦି କହି ରଖିବାକୁ ଚାହିଁବି, ତେବେ ଭୁବନେଶ୍ୱରରେ ଜନଜୀବନ ଯାତାୟାତ ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ ରହିଛି, କାରଣ ସରକାରୀ ବେସରକାରୀ ଅନୁଷ୍ଠାନ କାର୍ଯ୍ୟାଳୟ ଗୁଡ଼ିକ ଖୋଲା ରହିଛି। ତେଣୁ ଅଫିସିଆଲ ଲୋକମାନେ ଆସିପାରୁଛନ୍ତି, ଯାଇ ମଧ୍ୟ ପାରୁଛନ୍ତି। ପେଟ୍ରୋଲ ପମ୍ପ ମଧ୍ୟ ଖୋଲା ରହିଛି, ମେଡିସିନ ଷ୍ଟୋର୍ସ ଖୋଲା ରହିଛି, କାରଣ ଏମାନେ ନୈତିକ ଦୃଷ୍ଟିରୁ ସର୍ବଭାରତୀୟ ବ୍ୟବସାୟୀ ସଂଘକୁ ଏଇ ବନ୍ଦ ଡାକରାରେ ନୈତିକତା ଦୃଷ୍ଟିରୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ ରହିଛନ୍ତି। କିନ୍ତୁ ଯେହେତୁ ଲୋକମାନେ କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ, ସେଇ ଦୃଷ୍ଟିକୋଣରୁ ସେମାନେ ଦୋକାନ ବଜାର ଖୋଲା ରଖିଛନ୍ତି। ବର୍ତ୍ତମାନ ମଧ୍ୟ ଆମେ 4 ନମ୍ବର ହାଟରେ ରହିଛୁ, ଯେଉଁଠିକି ବ୍ୟବସାୟିକ ଅନୁଷ୍ଠାନ କଥା ଯଦି ମୁଁ ଆପଣଙ୍କୁ କହୁଛି, ତେବେ ସମ୍ପୂର୍ଣ୍ଣ ରୂପେ ଦୋକାନ ବଜାର ବନ୍ଦ ରହିଛି ଏବଂ ଦୋକାନ ବଜାର ବନ୍ଦରେ ସମସ୍ତେ ସାମିଲ ରହିଛନ୍ତି। କାରଣ ଯେଉଁ ଉଦ୍ଦେଶ୍ୟ, ଯେଉଁ ଲକ୍ଷ୍ୟ ରହିଛି ସରକାରଙ୍କ ନିକଟରେ ପହଞ୍ଚାଇବାର, ସେ ଦାବିକୁ ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ସେମାନେ ଦୋକାନ ବଜାର ବନ୍ଦ ରଖିଛନ୍ତି। କିନ୍ତୁ ଜୀବନଯାତ୍ରା ସ୍ୱାଭାବିକ ରହିଛି। ରାସ୍ତାରେ ପିକେଟିଂର କୌଣସି ଚିତ୍ର ମଧ୍ୟ ଆମେ ସକାଳଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଦେଖିବାକୁ ପାଇନାହୁଁ। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ପେଟ୍ରୋଲ ପମ୍ପ ଖୋଲା ରହିଛି, ମେଡିସିନ ଷ୍ଟୋର୍ସ ମଧ୍ୟ ଓପନ୍ ରହିଛି। ଆଉ ଗୋଟିଏ ସିଧାସଳଖ ଚିତ୍ର, ଏଇ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁ ବନ୍ଦ ଆପଣମାନେ କରୁଛନ୍ତି, ଲୋକଙ୍କୁ ହଇରାଣ କରୁନାହାନ୍ତି, କିନ୍ତୁ ନିଜର ଦାବି ଉଦ୍ଦେଶ୍ୟରେ ଆପଣମାନେ ବନ୍ଦ ରଖିଛନ୍ତି, ସରକାରଙ୍କ କାନରେ ପହଞ୍ଚି ପାରିବ କଥା?
ମୁଁ ଆଶା କରୁ, ମୋ ନାଁ ଗିରୀଶ ପ୍ରସାଦ ରଥ, ମୁଁ ଭୁବନେଶ୍ୱର ମର୍ଚାଣ୍ଟ ଆସୋସିଏସନ୍ ସେକ୍ରେଟାରୀ ଅଛି। ମୁଁ ଆଶା କରୁଛି ଇଏ ବନ୍ଦ କୌଣସି ଆମେ ଚାପରେ କରିନୁ, କୌଣସି ସରକାର ଏଥିରେ ସାମିଲ ନାହାନ୍ତି କି ଆମେ କୌଣସି ଚାପରେ ୟାକୁ କରିନୁ। ଆମେ ଗୋଟେ ସିମ୍ପଲ ଲୋକମାନଙ୍କ, ଆମ ବେପାରୀ ଭାଇମାନଙ୍କୁ କହିଥିଲୁ, ଗୋଟେ ଆହ୍ୱାନ ଦେଇଥିଲୁ। ସେ ଆହ୍ୱାନ ଯୋଗୁଁ ସେମାନେ ଆଜି ସ୍ୱତଃପ୍ରତ ଭାବରେ ବନ୍ଦ କରିଛନ୍ତି। ଆଉ ଯଦି ସ୍ୱତଃପ୍ରତ ଭାବରେ ବନ୍ଦ କରିଛନ୍ତି, ଯଦି ଇଏ ଚାପ ସରକାରଙ୍କ ଉପରେ ନ ପଡ଼େ, ଆଗାମୀ ଦିନରେ ଏହା ଆହୁରି ଶାଣିତ କରିବୁ ଆମେ। ଆଉ ଇଏ ହେଉଛି ଗୋଟେ ଜେନୁଇନ୍ ଡିମାଣ୍ଡ ଯେ
ରୂପେ ଜେନୁଇନ୍ ଡିମାଣ୍ଡ ରହିଛି, ସରକାରଙ୍କ ପାଖରେ କାନ କଥା ପହଞ୍ଚାଇବା ପାଇଁ ଏ ଉଦ୍ଦେଶ୍ୟ। ଆପଣମାନେ ଭାବୁଛନ୍ତି ବନ୍ଦର ପ୍ରଭାବ ପଡ଼ିବ? କାରଣ ବହୁତ ଜାଗାରେ ଆମେ ଦେଖୁଛୁ ଲୋକଙ୍କୁ ଆପଣମାନେ ହଇରାଣ କରିନାହାନ୍ତି, ଜନଜୀବନ ସ୍ୱାଭାବିକ ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ନିଜର ଦାବି ଉଦ୍ଦେଶ୍ୟରେ ଆପଣମାନେ ବନ୍ଦ ଡାକରା ଦେଇଛନ୍ତି।
ଏ ଯେଉଁ ସର୍ବଭାରତୀୟ ଆମର ଡକରା ହେଇଛି, ଏଥିରେ ସମସ୍ତେ ଆମେ ଉପକୃତ ଅଛୁ। ଆମେ କାହାକୁ ଦଙ୍ଗା ହଙ୍ଗାମା କରୁନୁ। ଔଷଧ ଦୋକାନ ଖୋଲା ଅଛି, ତେଲ ଟାଙ୍କି ଖୋଲା ଅଛି, ମାଛ କୁକୁଡ଼ା ଇତ୍ୟାଦି ବନ୍ଦ ଅଛି। ସ୍ୱାଭାବିକ ବନ୍ଦ କରିଛନ୍ତି, ତାଙ୍କ ମନ ଇଚ୍ଛାରେ ବନ୍ଦ କରିଛନ୍ତି। ସମସ୍ତଙ୍କ ଡକରାକୁ ଆହ୍ୱାନ ଦେଇକରି ଆଜି ରାଜଧାନୀରେ ଲୋକ ଯାତାୟାତ କରୁଛନ୍ତି, ବସ୍ ଅଟୋ ଯିବା ଆସିବା କରିପାରୁଛି। ଆମର ତା ପାଇଁ ପ୍ରତିଧ୍ୟାନ ନାହିଁ, ବନ୍ଦ କରି ଡକରା ନାହିଁ। ଯେଉଁ ବନ୍ଦ ଡକରା ପାଇଁ ବର୍ତ୍ତମାନ ସରକାର ଅନୁସାରେ ନିଷ୍ପତ୍ତି, ତାକୁ ସରକାର ନିଷ୍ପତ୍ତି କରିବା ନିହାତି ଆବଶ୍ୟକ।
ଯଦି ଏ ବନ୍ଦରେ ବି ସରକାର ଆପଣମାନଙ୍କ ଦାବି ନ ଶୁଣନ୍ତି?
ଏ ବନ୍ଦରେ ଆମେ ଭାବୁଛୁ ସରକାର ଶୁଣିବେ ଏବଂ ପ୍ରଭାବ ପଡ଼ିବ। ଯଦି ନ ପଡ଼େ, ଆଗାମୀ ଦିନରେ ଆମେ ୟାକୁ ଆଉ ଟିକେ ବଡ଼ ଆକାରରେ, ସରକାର ଶୁଣିଲା ଭଳିଆ, ଦାବି ଶୁଣିଲା ଭଳିଆ ବଡ଼ ଆକାରରେ କରିକି ଆନ୍ଦୋଳନ ଆମେ କରିବୁ।
ନିଶ୍ଚୟ ରୂପେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ବ୍ୟବସାୟିକ ଆମେ 4 ନମ୍ବର ମାର୍କେଟରେ ରହିଥିଲୁ, ଯେଉଁ ବ୍ୟବସାୟିକ ଅନୁଷ୍ଠାନର ପ୍ରତିଷ୍ଠାତାମାନେ ରହିଥିଲେ, ଯାହା ସେମାନେ ସୂଚନା ଦେଉଥିଲେ, ଜନଜୀବନକୁ ପ୍ରଭାବିତ କରିବାକୁ ଚେଷ୍ଟା କରାଯାଉ ନାହିଁ, ଜନଜୀବନ ସ୍ୱାଭାବିକ ରହିଛି, ଅର୍ଥାତ୍ ରାଜରାସ୍ତାରେ ପିକେଟିଂ ନାହିଁ, ଗାଡ଼ି ମଟର ଚଳାଚଳ କରୁଛି, ସରକାରୀ ବେସରକାରୀ ଅନୁଷ୍ଠାନ ଗୁଡ଼ିକ ଖୋଲା ରହିଛି। କିନ୍ତୁ ଆପଣଙ୍କୁ କହିପାରିବି, ଯେଉଁ ଦୋକାନ ବଜାର ରହିଛି, ସେମାନେ ସ୍ୱେଚ୍ଛାକୃତ ଭାବରେ ଏହି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି ଏବଂ ସ୍ୱେଚ୍ଛାକୃତ ଭାବରେ ସେମାନେ ଏହି ବନ୍ଦ ଡାକରାରେ ନିଜକୁ ସାମିଲ କରି ଦୋକାନ ବଜାର ବନ୍ଦ କରିଛନ୍ତି। କାରଣ ଗୋଟିଏ ଉଦ୍ଦେଶ୍ୟ ରହିଛି ଯେ ତାଙ୍କର ଯେଉଁ ଦାବି ରହିଛି, ସେଇ ଦାବି ସରକାରଙ୍କ ନିକଟରେ ପହଞ୍ଚୁ ଏବଂ ସେଥିପାଇଁ ଦୋକାନ ବଜାରକୁ ବନ୍ଦ କରିଛନ୍ତି।
ନିଶ୍ଚିତ ଭାବରେ ଜିଏସଟି ସରଳୀକରଣକୁ ନେଇକି ବ୍ୟବସାୟୀମାନେ ବନ୍ଦ ଡାକରା ଦେଇଛନ୍ତି, ଯାହାର ପ୍ରଭାବ ଭୁବନେଶ୍ୱରରେ କେଉଁଭଳି ଭାବରେ ରହିଛି ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଧନ୍ୟବାଦ ଅର୍ଚ୍ଚନା ସବିଶେଷ ଆଲୋଚନା ପାଇଁ। ସମ୍ବଲପୁରକୁ ବର୍ତ୍ତମାନ ଯିବା। ସମ୍ବଲପୁରରେ ବନ୍ଦର ପ୍ରଭାବ କେମିତି ରହିଛି, ସେଠାରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ସମ୍ବଲପୁରରେ ପରିବହନ କ୍ଷେତ୍ରରେ ବା ବନ୍ଦର ପ୍ରଭାବ ଆପଣ କେମିତି ଦେଖୁଛନ୍ତି, କ'ଣ ଦାବି ରହିଛି ସେଠାରେ ବ୍ୟବସାୟୀମାନଙ୍କର, ସୂଚନା କ'ଣ ଆସୁଛି ସମ୍ବଲପୁର?
ଦେଖନ୍ତୁ, ସମ୍ବଲପୁରରେ ମଧ୍ୟ ବିଭିନ୍ନ ଦୋକାନ ବଜାର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ବନ୍ଦର ପ୍ରଭାବ ପଡ଼ୁଛି ଏବଂ Merchant Association, Chamber of Commerce ସଦସ୍ୟମାନେ ସେମାନେ ରହିଛନ୍ତି, ଅଶୋକା ଟକିଜ୍ ପାଖରେ ରହିଛନ୍ତି ଏବଂ ବିଶେଷ କରି ଜିଏସ୍ଟିର ସରଳୀକରଣ ଦାବି କରୁଛନ୍ତି ଏବଂ ଏଥିସହିତ ଅନଲାଇନ୍ ବିଜନେସକୁ ସେମାନେ ମଧ୍ୟ ବିରୋଧ କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ ହେଉଛି ସିଧାସଳଖ ଦୃଶ୍ୟ, ଯେଉଁ ରହିଛନ୍ତି ବିଜନେସ୍ ମ୍ୟାଗ୍ନେଟ୍ ମାନେ ରହିଛନ୍ତି, ସମସ୍ତେ ଏଠି ଏଇ ଜାଗାରେ ପ୍ରତୀକାତ୍ମକ ବିରୋଧ କରୁଛନ୍ତି। ପ୍ରତିକ୍ରିୟା ନେବା। ପ୍ରକୃତରେ ଏଇ ଯେଉଁ ବିରୋଧ କ'ଣ ପାଇଁ, ବନ୍ଦ ପାଳନ କ'ଣ ପାଇଁ?
ଏଇଟା ଜିଏସଟିର ସିମ୍ପ୍ଲିସିଟି ପାଇଁ ବନ୍ଦ କରାହେଉଛି। ଜିଏସଟି ଲାଗଲା ବେଲେ ଗଭର୍ଣ୍ଣମେଣ୍ଟ କହୁଥିଲା ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ, ଆଉ ଆଜି ତା ଭିତରେ 960ଟା ଆମେଣ୍ଡମେଣ୍ଟ और ବହୁତ କମ୍ପ୍ଲେକ୍ସିଟି ଆସିଯାଇଛି। ତ ଫର୍ ସିମ୍ପ୍ଲିସିଟି ଅଫ୍ ଜିଏସଟି और ଏତିକି କାନୁନ ନୂଆ ବାହାରୁଛି ସବୁଦିନ, ତ ଏଭ୍ରି ସବୁ ବର୍ଗର ବେପାରୀ, ସାନ ହଉ, ମିଡ଼ିୟମ, ବଡ଼, ସବୁ ଭାବେ ହଇରାଣ ହେଉଛନ୍ତି ସେଠି। ତ ସେ ସିମ୍ପ୍ଲିସିଟି କରବା ଲାଗି ଜିଏସଟି ଏଇଟା ବନ୍ଦ କରାହେଇଛି।
ଏବେ ବି କ'ଣ ଜିଏସଟି ପ୍ରଚଳନ ଦର ଏତେ ଦିନ ପରେ ମଧ୍ୟ କ'ଣ ଆପଣ ଜିଏସଟିକୁ ବୁଝିବାରେ ସମସ୍ୟା ରହୁଛି?
ବୁଝିବାର ସମସ୍ୟା ଏମିତି ହେଉଛି ସାର୍, ସବୁଦିନ ନୂଆ ନିୟମ ଆସୁଛି, ଗୋଟେ ଷ୍ଟାଣ୍ଡାର୍ଡ ନିୟମ ନାଇଁ ନ। ଯେନ୍ ଗଭର୍ଣ୍ଣମେଣ୍ଟର ଦାବି ଥିଲା ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ, ସେଟା ନାହିଁ। ତ ସବୁଦିନ ରିଭାଇଜ ହେଉଛି।
ରିଭାଇଜ ହେଉଛି?
ଗଭର୍ଣ୍ଣମେଣ୍ଟ କହୁଥିଲା ease of business, ease of doing business, ସେଟା ଆମେ ହେଉନି। ସେଥିପାଇଁ ବହୁତ ଅସୁବିଧା ହେଉଛି। ଆଉ ବହୁତ ବଢ଼ିଆ ସପୋର୍ଟ ଆମକୁ ମିଳିଛି, ସବୁ ବର୍ଗର ବେପାରୀ ସପୋର୍ଟ କରୁଛନ୍ତି। Truck Owner Association All India support କରୁଛି ବନ୍ଦକେ।
ଆଜି ସମ୍ବଲପୁରରେ କ'ଣ ପ୍ରଭାବ ଅଛି? ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ କ'ଣ ସବୁ ବନ୍ଦ ରହିଛି?
नहीं, ସମ୍ବଲପୁରରେ ତ ସବୁ ଟୋଟାଲ ବିଜନେସ୍ ବି ବନ୍ଦ ହେଇଛି ଆଉ ଅଧିକାଂଶ ସଂସ୍ଥାନ ବି ଯେଉଁମାନେ ଆମକୁ ବନ୍ଦ ଡାକରା ନେଇଥିଲୁ, ଯାହାକୁ ଆମେ ରିକ୍ୱେଷ୍ଟ କରିଛୁ, ସେମାନେ ନିଜେ ତାଙ୍କର କୋଅପରେଟ୍ କରି କରି ପୁରା ସମ୍ବଲପୁରରେ ବନ୍ଦରେ ସମସ୍ତେ କୋଅପରେଟ୍ କରିଛନ୍ତି।
କିନ୍ତୁ ଆପଣ ଆ ସହିତ ଜିଏସଟିର ସରଳୀକରଣ ସହିତ ଆଉ ଗୋଟେ ଦାବି କରୁଛନ୍ତି ଯେ ଇ କମର୍ସ ବିଜନେସକୁ ମଧ୍ୟ ବିରୋଧ କରୁଛନ୍ତି। ଗୋଟେ ପକ୍ଷରେ ଜିଏସଟିକୁ ସରଳୀକରଣ ଦାବି କରୁଛନ୍ତି, ଅନ୍ୟ ପକ୍ଷରେ ଇ କମର୍ସକୁ ବିରୋଧ କରୁଛନ୍ତି। କାହିଁକି ଇ କମର୍ସ, ଇ ବିଜନେସକୁ କାହିଁକି ବିରୋଧ କରୁଛନ୍ତି?
ନାଇଁ, ପ୍ରାକ୍ଟିକାଲି ଆମେ ବିରୋଧ କରୁନୁ। ଆମେ କହୁଛୁ କାହିଁ ଡବଲ ଷ୍ଟାଣ୍ଡାର୍ଡ କାହିଁ? ସପୋଜ ଯେଉଁ ନିୟମ ଆମର ଲାଗି ହେଉଛି, ସେ ନିୟମଟା ତାଙ୍କର ଲାଗି ବି ହେବାର କଥା।
ସେମାନେ ତ ଜିଏସଟି ଦେଉଛନ୍ତି, ଯେଉଁମାନେ ଅଛନ୍ତି ଅନଲାଇନ୍ କମ୍ପାନୀ।
ଆମ ଆଉ ଯେତେ କମ୍ପ୍ଲିକେସନ୍ ଆମର ସାଙ୍ଗେ ଅଛି, ସେତେ କମ୍ପ୍ଲିକେସନ୍ ତାଙ୍କ ସାଙ୍ଗରେ ନାହିଁ। ଆମର ଯେନ୍ ଫାଇଲିଂ ଅଫ୍ ରିଟର୍ନ ସିଷ୍ଟମରେ ଆମର ଭିତରେ ବହୁତ ଡିଫରେନ୍ସ ଅଛି। ଗଭର୍ଣ୍ଣମେଣ୍ଟ ତାଙ୍କୁ ଛାଡ଼ ଦେଉଛି, କିନ୍ତୁ ଆମର ଉପରେ ଆମକୁ ପେନାଲାଇଜିଂ ଇଫେକ୍ଟ ଆମର ଉପରେ ଚାଲିଛି ସବୁ।
ଆଚ୍ଛା, ଏବେ ବି କ'ଣ ଜିଏସଟି ଅବୁଝା ରହୁଛି ବ୍ୟବସାୟୀମାନଙ୍କୁ?
ଏବେ ବି ଅଫିସର ମାନେ ତ ଜାଣୁନାହାନ୍ତି, ବ୍ୟବସାୟ କ'ଣ ଜାଣିବ? ଅଫିସରମାନଙ୍କୁ ପଚାରିଲେ ସେମାନେ ବି ଲେଫ୍ଟ ରାଇଟ୍ ଉତ୍ତର ଦେଉଛନ୍ତି। ସେଇପାଇଁ ତ ସମସ୍ୟା ହେଉଛି ସବୁ।
ଆଚ୍ଛା, ପ୍ରକୃତରେ ଆପଣମାନେ କ'ଣ ଚାହୁଁଛନ୍ତି? କ'ଣ କରାଗଲେ ସମସ୍ତେ ବ୍ୟବସାୟୀମାନେ ମଧ୍ୟ ଉପକୃତ ହେବେ, କମ୍ପ୍ଲିକେଟେଡ୍ ହେବନି ସିଷ୍ଟମ୍, ସୁବିଧା ହେବ ସମସ୍ତଙ୍କ ପାଇଁ, ମଧ୍ୟ ନିମ୍ନ ବଡ଼ ବ୍ୟବସାୟୀ ବା ବିଜନେସ୍ ମ୍ୟାଗ୍ନେଟ୍ ଯେଉଁମାନେ ଅଛନ୍ତି ସେମାନେ ହୁଅନ୍ତୁ ବା ଛୋଟ ବ୍ୟବସାୟୀ, କ୍ଷୁଦ୍ର ବ୍ୟବସାୟୀ, ସମସ୍ତଙ୍କୁ ସୁବିଧା ହେବ?
ଏଇ ଯେଉଁ ବାରମ୍ବାର ଯେଉଁ ଆମେଣ୍ଡମେଣ୍ଟ କରାଯାଉଛି, ସେଟା ସେମାନେ ଥରେ ବସିକିନା ଗୋଟେ ରୁଲ୍ ବନେଇକିନା ତାକୁ ସମସ୍ତଙ୍କୁ ଭଲକି ବୁଝେଇ ଦେଲେ ସମସ୍ତେ ଜାଣିପାରିବେ। ବ୍ୟବସାୟୀମାନେ ଆଜି ଜାଣିପାରୁନାହାନ୍ତି କି ଆଜି ଯେଉଁ ସେମାନେ ରିଟର୍ନ ଭରୁଛନ୍ତି, କାଲି ସେଇଟା ଆକ୍ସେପ୍ଟ ହେବ କି ନାହିଁ। ନେକ୍ସଟ ମାସରେ ପୁଣି ଆସୁଛି ଯେ ଏଇଠି ଏସବୁ ତୁମେ କରେକ୍ସନ୍ କର ବୋଲିକିନା।
ଆଚ୍ଛା, ଶେଷ ପ୍ରତିକ୍ରିୟା ଖୁବ୍ ସଂକ୍ଷେପରେ ନେଇଯିବା। ଏଇ ଯେଉଁ ତମାମ ଯେଉଁ ବ୍ୟବସ୍ଥା ଅଛି ଜିଏସଟିରେ, ଆପଣଙ୍କ ଟ୍ରାନଜିଟ୍ ପାସ୍ କୁହନ୍ତୁ, ତା ସମୟ ଅବଧି ସରିଯାଉଛି, ସିଏ ଗୋଟେ ସମସ୍ୟା ହେଉଛି କି?
ନିଶ୍ଚୟ ହେଉଛି ଆଜ୍ଞା। ଆଗ 100 କିଲୋମିଟରରେ ଗୋଟେ ଦିନ ଦେଉଥିଲେ ଇ we bill ପାଇଁ, ଏବେ 200 କିଲୋମିଟର ଗୋଟେ ଡେରେ ସେଇଟା ପସିବୁଲ୍ ନୁହେଁ। କାରଣ ଆମକୁ ତ କାରରେ ଯିବାର ନାହିଁ, ଆମକୁ ତ ମେଟେରିଆଲ ଧରିକି ଯିବାର ଅଛି, ଟ୍ରାନ୍ସପୋର୍ଟ କରିବାର ଅଛି। ତ ସେଇଟା ନିଶ୍ଚୟ ଅସୁବିଧା ସୃଷ୍ଟି କରୁଛି।
ନିଶ୍ଚିତ ଭାବେ ସବୁଆଡ଼େ ବନ୍ଦ ପାଳନ କରାଯାଉଛି। ସେହି କ୍ରମରେ ସମ୍ବଲପୁର ଯେଉଁ ବନ୍ଦ ପାଳନ କରାଯାଉଛି, ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ଦେଖିବାର କଥା ଏ ବନ୍ଦ ପାଳନର ପ୍ରଭାବ
ସମ୍ବଲପୁରରେ ଦେଖିବାକୁ ମିଳିଛି ଏବଂ ଦାବି କ'ଣ ରହିଛି ବ୍ୟବସାୟୀମାନଙ୍କର, ସିଧାସଳଖ ଦାବି ମଧ୍ୟ ରଖୁଥିଲେ ନେଉଥିଲେ ଆମ ପ୍ରତିନିଧି ସଞ୍ଜୟ ଜେନା। ଧନ୍ୟବାଦ ସଞ୍ଜୟ, ସବିଶେଷ ଆଲୋଚନା ପାଇଁ।